Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 42ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ, ପୃଷ୍ଠା 42ରେ ଅଛି ଆକଳନ ଫର୍ଦ୍ଦ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ହେଲା ଡ୍ୟାସ୍ ଗୁଣନ 300 ସମାନ 600, ଡ୍ୟାସ୍ ଗୁଣନ 300 ସମାନ 600। ତ 300ରେ କେତେ ଗୁଣନ କଲେ 600 ହେବ? ତ ଦେଖ, ଏଠି ଅଛି 300 ଅଛି, ବୁଝିଲା, ଏବଂ କେତେ ଗୁଣନ କଲେ 600 ହେବ, ବୁଝିହେଉଛି? ତ ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଅଛି। ତ ଦେଖ, 2 3 ହେଲା 6 ହେଲା। ତ 2 0 0 2 0 0 2 3 6। ତ 300ରେ ଆମେ କେତେ ଗୁଣନ କଲେ 600 ପାଇବା? 2। ତ ଏଇଠି ଆମର ଆନ୍ସର୍ ହେବ 2, ବୁଝିଲା? ତ ଏଠି ଲେଖିବା 2। ତାପରେ ଦେଖ ଖ ନମ୍ବର, 6 ଗୁଣନ 25 ଗୁଣନ 2 ଗୁଣନ 0 ସମାନ କେତେ? ପିଲାମାନେ ଆମେ ଜାଣିଛୁ ଯେ 5 ଗୁଣନ 0 5 0 0 ହେଲା, 6 ଗୁଣନ 0 6 0 0, 100 ଗୁଣନ 0, ବୁଝିଲା, 100 0 0। ମାନେ ଆମେ କୌଣସି ସଂଖ୍ୟାରେ, ଯେକୌଣସି ସଂଖ୍ୟାରେ ଯଦି 0 ଗୁଣନ କରିବା ତାହେଲେ ଉତ୍ତର କେତେ ପାଇବା? 0 ପାଇବା, ବୁଝିଲା? ମାନେ କୌଣସି ସଂଖ୍ୟାରେ 0 ଗୁଣନ ହେଲେ ସେଇଟା 0 ହେବ। ତ 6 ଗୁଣନ 25 ଗୁଣନ 2, ଏ ଯାହା ବି ଗୁଣନ ହେଇଥାଉ, ସେଥିରେ ଯଦି ପୁଣି 0 ଗୁଣନ ହେଇଯିବ ତ ଆମର ଆନ୍ସର୍ କେତେ ହେଇଯିବ? ପୁଣି 0 ହେଇଯିବ, ବୁଝିଲା? ତ ଆମର ଖ ନମ୍ବର ଆନ୍ସର୍ ହେବ 0, ବୁଝିଲା? ତାହେଲେ ଦେଖ, ଏଇଟା 1 ଲେଖା ହେଇଛି, ପ୍ରକୃତରେ ଗ ନମ୍ବର। ତ ଦେଖ, 34 ଗୁଣନ କେତେ ସମାନ 3400? 34 ଗୁଣନ କେତେ ସମାନ 3400 ହେବ? ମାନେ ଦେଖ, 5 ଗୁଣନ 100 ସମାନ 500, ବୁଝିହେଉଛି? 15 ଗୁଣନ 100 ସମାନ 15 କେ 15 0 0 1500, ବୁଝିହେଉଛି? ମାନେ ଆମେ କୌଣସି ସଂଖ୍ୟାରେ 100 ଗୁଣନ କଲେ ସେତିକି ଶହ ହେବ। 15 ଗୁଣନ 100 ସମାନ 1500, 5 ଗୁଣନ 100 ସମାନ 500। ଠିକ୍ ସେଇଭଳିଆ 34 ଗୁଣନ କେତେ ସମାନ 3400 ହେବ? ମାନେ ଯଦି ଆମେ ଏଠି 100 ଗୁଣନ କରିବା ତ 34 କେ 34 ହେଇକି 3400 ହେଇଯିବ। ତ ଆମର ଏଇ ଆନ୍ସର୍ ହେବ କେତେ? 100, ବୁଝିଲା? ତାପରେ ଯେଉଁ 4 ନମ୍ବର ଦେଇଛି ଦେଖ, 75 ଗୁଣନ 3 ସମାନ ଡ୍ୟାସ୍ ଗୁଣନ 75। ଏଇଠି 75 ଅଛି, ଏଇଠି 75 ଅଛି। ତ 75 ଗୁଣନ 3 ସମାନ ଡ୍ୟାସ୍ ଗୁଣନ 75। ଦେଖ, ମନେକର 5 ଗୁଣନ 3 ସମାନ ହେଉଛି 15, 3 ଗୁଣନ 5 ସମାନ ହେଉଛି 15। ଯଦି ଆମେ ଗୁଣନରେ ସଂଖ୍ୟାର କ୍ରମକୁ ବଦଳାଇ ଦେବା, ମାନେ ଆଗ ପଛ କରି ଲେଖିବା, ତାହେଲେ ଗୁଣଫଳ ସମାନ ରହିବ। ତ 5 3 15, 3 ପଞ୍ଚା 15। ଠିକ୍ ସେଭଳି 75 ଗୁଣନ 3 ସମାନ ଯାହା ହେବ, 3 ଗୁଣନ 75 ସମାନ ତାହା ହେବ, ବୁଝୁଛି? ଏହାକୁ କୁହାଯାଏ କ୍ରମ ବିନିମୟ ନିୟମ। ତ ଏଠି ଆମେ ଲେଖିବା ଘ ନମ୍ବରରେ 3, ବୁଝିଲା? ତାପରେ 2 ନମ୍ବର ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ଗୁଣ୍ୟ ଗୁଣକ ଗୁଣଫଳ 423, 32, 26 ଏଗୁଡ଼ା ଦେଇଛି। ଏଇଟା ଦେଖ, ଟେବୁଲଟା ଏଠି ମଧ୍ୟ କଟା ହେଇଛି, ଗୁଣ୍ୟ ଗୁଣକ ଗୁଣଫଳ 423, 32, ବୁଝିଲା? ଏଠି ଆମେ ଆଲୋଚନା କରିଦେବା, ବୁଝିଲା? ତ ଦେଖ, ଗୁଣ୍ୟ ହେଲା 423, ଗୁଣକ ହେଲା 32। ମାନେ ଆମେ କ'ଣ କରିବା ଦେଖ, ଗୁଣ୍ୟ ହେଲା 423 ଏବଂ ଗୁଣକ ହେଲା 32, ବୁଝିଲା? ମାନେ ଦେଖ, ଆମେ 423କୁ 32 ଦ୍ୱାରା ଗୁଣନ କରିବା, ବୁଝିହେଉଛି? ତ ଏଠାରେ ଆମେ 423କୁ ଗୁଣ୍ୟ କହିବା ଏବଂ 32କୁ କହିବା ଗୁଣକ। ମାନେ 423କୁ ଆମେ 32 ସହିତ ଗୁଣନ କରୁଛୁ, ବୁଝିଲା? ତ ଯେମିତି ହରଣ କଲେ ଭାଜ୍ୟ ଭାଜକ କୁହାଯାଏ, ଠିକ୍ ସେଭଳିଆ ଗୁଣନରେ ଗୁଣ୍ୟ ଏବଂ ଗୁଣକ କୁହାଯାଏ, ହେଲା? ତ ଦେଖ, 2 ପ୍ରଥମେ ଆମେ 2 ସହିତ ଗୁଣନ କରିବା। ତ 2 3 6, ତାପରେ 2 ଦୁଣେ 4, 2 ଚଉ 8। ତ ଏଇଟା ଯେଉଁ ଲେଖିବା, ଏକକ ଘର ତଲେ ଏକକ ଘର, ଦଶକ ଘର ତଲେ ଦଶକ ଘର ଏବଂ ଶତକ ଘର ତଲେ ଶତକ ଘର। ତାପରେ 3 3 3 3 9 ଯେଉଁ ଲେଖିବା, ଆମେ ଏକ ଘରକୁ ଛାଡ଼ିକି ଦଶ ଘରେ ଲେଖିବା, ମାନେ ଗୋଟେ ଘର ଛାଡ଼ିଦେବା, ବୁଝିହେଉଛି? ତ 3 3 9, ତାପରେ 3 ଦୁଣେ 6, 3 ଚଉ 12, 3 ଚଉ 12, ବୁଝିଲା? ବର୍ତ୍ତମାନ ଆମେ ଏଇ ସଂଖ୍ୟା ଦୁଇଟାକୁ ଯୋଗ କରିବା, ବୁଝିହେଉଛି? ତ ଦେଖ, 6ର ତଲେ କିଛି ନାହିଁ, 6କୁ ଆମେ ଓହ୍ଲାଇ ନେବା। ତାପରେ 4 ଆଉ 9କୁ ଯୋଗ କରିବା। ତ ଆମେ 9ରେ 4 ମିଶାଇବା, ମନେକର 9ରେ 4 ମିଶାଇବା ଯାହା, 4ରେ 9 ମିଶାଇବା ତାହା। ତ 4 ମାନେ ଦେଖ, 9ରେ 4 ମିଶାଇଲେ 9 10 11 12 13, ତ 13 ହେଲା। ତ ଏଠି ଲେଖିବା 3 ଏବଂ ହାତରେ ରହିବ 1। ତାପରେ 8ରେ ଆମେ 6 ମିଶାଇବା ମନେକର, ହେଲା? ତ 6ଟି ଭାଗ ନେବା, 1 2 3 4 5 6, 6 ହେଲା। ତ 8 ଯେଉଁ 6 ମିଶାଇବା, 8କୁ 9 10 11 12 13 14, 14 ହେଲା ଏବଂ ହାତରେ ଅଛି କେତେ? 1। ତ 14 1 କେତେ ହେଲା? 15। 5 ଲେଖି ହାତରେ 1, ବୁଝିଲା? ପୁଣି 1 ରହିଲା। ତାର ଏଠି ଯେ 2, 2 ଏବଂ 1 ମିଶିଲେ କେତେ ହେଲା? 3 ଏବଂ ଓହ୍ଲାଇବା କାହାକୁ? 1କୁ, ବୁଝିଲା? ତ ଆମର ଆନ୍ସର୍ ହେଲା କେତେ? 13,536। ଆମେ ଏଠି ଲେଖିବା 13,536, ବୁଝିଲା?
ତାପରେ ପିଲାମାନେ ପ୍ରଶ୍ନ ହେଲା, ଗୁଣ୍ୟ ହେଲା 26, ଗୁଣକ ହେଲା କେତେ? ଗୁଣଫଳ ହେଲା 2912 ବା 2912। ମାନେ 26ରେ କେତେ ଗୁଣନ କଲେ 2912 ହେବ? ବୁଝିହେଉଛି? ମାନେ 5ରେ କେତେ ଗୁଣନ କଲେ 20 ହେବ? ହେଲା, ତ 5ରେ 4 ଗୁଣନ କଲେ 20 ହେବ। ତ ଆମେ 4 କିପରି ପାଇବା? 20 ହରଣ ଏ 20 ହରଣ 5 କଲେ, ଦେଖ, 20 ହରଣ 5 କଲେ 5 ଚଉ ହେଲା କେତେ? 20, 5 ଚଉ 20, ବୁଝିହେଲା? ତ ଆମେ ପାଇଲେ 4, ମାନେ 4, ବୁଝିହେଉଛି? ତ ଆମେ ଗୁଣ୍ୟ ବା ଗୁଣକ ପାଇବା ପାଇଁ ଆମେ କ'ଣ କରିବା? ଗୁଣଫଳରୁ ଗୁଣ୍ୟକୁ ହରଣ କରିଦେବା, ତାହେଲେ ଗୁଣକ ପାଇବା। ଏବଂ ଯଦି ଆମେ ଗୁଣଫଳରୁ ଗୁଣକକୁ ହରଣ କରିଦେବା, ତାହେଲେ ଆମେ ପାଇବା କ'ଣ? ଗୁଣ୍ୟ, ବୁଝିଲା? ମାନେ ଗୁଣ୍ୟ ଗୁଣକ ପାଇବା ପାଇଁ ଆମେ ଗୁଣଫଳରୁ ଗୋଟିଏ ସଂଖ୍ୟାକୁ ହରଣ କରିଦେବା, ବୁଝିଲା? ମାନେ 20 ହରଣ 4 କଲେ ଆମେ ପାଇବା କେତେ? 5। ଏବଂ 20 ହରଣ 5 ହେଲେ ପାଇବା କେତେ? 4, ବୁଝିହେଲା? ତ ଆମେ ହରଣ କଲେ ପାଇବା। ତ ଦେଖ, ଏଇ ଗୁଣକ ପାଇବା ପାଇଁ ଆମେ ଗୁଣଫଳରୁ ଗୁଣ୍ୟକୁ ହରଣ କରିବା। ଏଇଠି ମଧ୍ୟ ଦେଖ, ଗୁଣକ ଦରକାର ଅଛି, ତ ଆମେ ଗୁଣଫଳରୁ ଗୁଣ୍ୟକୁ ହରଣ କରିବା। ଏଇଠି ଗୁଣ୍ୟ ଦରକାର ଅଛି, ତ ଗୁଣଫଳରୁ ଗୁଣକକୁ ହରଣ କରିଦେବା, ବୁଝିଲା? କାହିଁକି ଏ ଦୁଇ ସଂଖ୍ୟା ଗୁଣନ ହେଇକି ଏ ସଂଖ୍ୟା ହେଇଛି, ତେଣୁ ଆମେ ଗୁଣଫଳରୁ ଗୁଣକକୁ ହରଣ କରିଦେଲେ ଗୁଣ୍ୟ ପାଇବା ଏବଂ ଗୁଣଫଳରୁ ଗୁଣ୍ୟକୁ ହରଣ କରିଦେଲେ ଗୁଣକ ପାଇବା, ବୁଝିଲା? ତ ଦେଖ ପିଲାମାନେ, 2912 ହରଣ 26, ବୁଝିଲା? ତ 26ରେ ଆମେ କେତୋଟି ଅଙ୍କ ନେବା? 2 ତ ଯିବନି, ଏକା ସାଙ୍ଗେ 29କୁ ନେବା। ତ 26 କେ 26, ବୁଝିଲା? ତାପରେ 9ରୁ 6 ଗଲେ 3, 2ରୁ 2 ଗଲେ 0। ତାପରେ ଓହ୍ଲେଇବା କାହାକୁ? 1କୁ ଓହ୍ଲେଇବା, ହେଲା? ତ 26 କେ 26, 26 ଦୁଣେ 26, 26 ଦୁଣେ କେତେ ଦେଖିନେବା। ଦେଖ, 26 ଦୁଣେ ହେଉଛି 212, 2 ଦୁଣେ 4 1 5, 52। ତ ବଡ଼ ହେଇଯାଉଛି, ତ 26 କେ 26 ଯିବ ପୁଣି, ବୁଝିଲା? ତାପରେ 1ରୁ 6 ବିୟୋଗ କରିବା, ତ 1ରୁ 6 ଯିବନି, ଉଧାର ନେବା। ଉଧାର ନେଲେ 10 ଆସିବ, 10 1 11। ଯେତେବେଳେ ଆମେ ଉଧାର ନେବା ସବୁବେଳେ 10 ଆସେ। ତ 10 1 11, 11ରୁ 6 ଗଲେ କେତେ ହେବ? 11ରୁ 6 ଗଲେ କେତେ ହେବ? ଦେଖ, ଆମେ କ'ଣ କରିବା? 6ରୁ 11 ପର୍ଯ୍ୟନ୍ତ ଗଣି ନେବା। 6କୁ 7, 8, 9, 10, 11, ମାନେ 6ରୁ 11, 6କୁ 7, 8, 9, 10, 11 ଗଣିଦେଲେ କେତୋଟି ଆଙ୍ଗୁଠି ହେଲା? 5। ତ ଏଇଠି ଆମେ ଲେଖିବା 5, ବୁଝିଲା? ତାପରେ ଓହ୍ଲେଇବା 2, ହେଲା? 2କୁ ଓହ୍ଲେଇଲେ ତ କେତେ ହେଲା? 52। ଆମେ ଏଠି ଦେଖିଲେ 26 ଦୁଣେ 52, ତ 26 ଦୁଣେ ହେଲା କେତେ? 52, ବୁଝିଲା? ତ କେତେ ହେଲା? 0। ତ 26ରେ କେତେ ଗୁଣନ କଲେ ଗୁଣଫଳ 2912 ହେବ? ମାନେ 112, 112 ଗୁଣନ କଲେ ତ ଆମର ଗୁଣକ ହେବ କେତେ? 112, ବୁଝିଲା? ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଆମର ଗୁଣ୍ୟ ହେଲା 173, ଗୁଣକ ହେଲା 27। ତା ଅର୍ଥ ଗୁଣ୍ୟ ଏବଂ ଗୁଣକକୁ ଆମେ ଗୁଣନ କଲେ ଗୁଣଫଳ ପାଇବା। ତ ଦେଖ, 7 ତିରି 21, ତ 1 ଲେଖି ହାତରେ 2, 7 ସତା 49, 49 2 ହେଲା 49କୁ 50, 51, ବୁଝିଲା? 1 ଲେଖି ହାତରେ 5, 7 କେ 7, 5 12, ହେଲା? ଦେଖ, ଏକ ଘର, ଦଶ ଘର, ଶତ ଘର, ହଜାର ଘର। ତାପରେ 2 ତିରି 6, 2 ସତା 14, ହେଲା? 14 ଲେଖିଲେ 4 ଲେଖି ହାତରେ 1, ତାପରେ 2 କେ 2 ଆଉ 1 ହେଲା 3, ବୁଝିଲା? ତ ଯୋଗ କଲେ 1 6 1 7, 4 2 6, 3 1 4, 4671। ତାହେଲେ ଲେଖିବା 4671, ବୁଝିଲା? ତାପରେ ପିଲାମାନେ ଦେଖ, ଗୁଣ୍ୟ ଦେଇଛି 16, ଗୁଣକ ମାଗିଛି ଏବଂ ଗୁଣଫଳ ହେଉଛି 3456। ତ ଆମେ ଗୁଣକ ପାଇବା ପାଇଁ କ'ଣ କରିବା? ଏ ଗୁଣଫଳକୁ ଗୁଣ୍ୟ ସହିତ ହରଣ କରିନେବା। 3456 ହରଣ 16, ବୁଝିହେଉଛି? ତ 16 କେ 16, 16 ଦୁଣେ, 16 ଦୁଣେ ହେଉଛି ଦେଖ 212, 2 କେ 2 1 3, 32। ତ ଯିବ 16 ଦୁଣେ 32, 16 ଦୁଣେ 32, ବୁଝିଲା? ତାପରେ 4ରୁ 2 ଗଲେ 2, 3ରୁ 3 ଗଲେ 0, 5କୁ ଆମେ ଓହ୍ଲେଇଲେ। ତ 16 ଦୁଣେ 32 ବଡ଼ ହେଇଯିବ, ତ 16 କେ 16, ବୁଝିଲା? ତ 5ରୁ 6 ଯିବନି, ଉଧାର ଆଣିଲେ 10 ଆସିଲା ଉଧାର, ତ 10 5 15, 15ରୁ 6 ଗଲେ 9, 15 6 ଗଲେ କେତେ? 6କୁ 7, 8, 9, 10, 11, 12, 13, 14, 15, ତ 3 3 6 3 9, 9 ହେଲା। ତାହେଲେ ଓହ୍ଲେଇବା 6କୁ, ବୁଝିଲା? ତା ଦେଖ, ଏଇଠି ଅଛି 6, ଏଇଠି ଅଛି 6। ତ ଆମେ ଏଇ 16ରେ କେତେ ଗୁଣନ କଲେ ମାନେ ଏକ ଘରେ 6 ପାଇବା? ତ ଦେଖ, 6 ଗୁଣନ କଲେ, ବୁଝିହେଉଛି? ତ 636, 6 କେ 6 3 9 ହେଉଛି, 1696 ହେଉଛି, ବୁଝିଲା?
ଏଇଭଳିଆ ହିସାବ କରିବ ଯେ 16ରେ ଆମେ କେତେ ଗୁଣନ କଲେ ଏକ ଘରେ ଏଇ 6 ପାଇବା। ତ 16ରେ ଆମେ 6 ଗୁଣନ କଲେ 636 ପାଉଛୁ। ତ ଏକ ଘରେ 6 ଆସୁଛି। ତ 1696 ହେଲା ଏବଂ ବିୟୋଗ କଲେ 0 ହେଲା। ତ ଆମର ଆନ୍ସର୍ ହେଲା କେତେ? 216। ତ ଏଠି ଲେଖିବା 216। ତାପରେ ପିଲାମାନେ ଗୁଣ୍ୟ ମାଗିଛି, ଗୁଣକ ହେଲା 42, ଗୁଣଫଳ ହେଲା 5166। ତ 5166 ହରଣ ଗୁଣକ ମାନେ 42 କରିଦେଲେ ଆମେ ଜାଣିବା ଗୁଣ୍ୟ କେତେ ହେବ। ତ 5166 ହରଣ କେତେ କରିବା? 42। ତ ଦେଖ 42 କେ 42, 42 ଦୁଣା ବଡ଼ ହେଇଯିବ, 42 ଦୁଣା ହେବ ଦେଖ 2 ଚଉ 8 ହେଲା, ଏଠି 8 ଆସିଯିବ ତ ବଡ଼ ହେଇଯିବ। ତ 42 କେ 42, ବୁଝିଲା। ତାପରେ 1ରୁ 2 ଯିବନି, ଉଦାହରଣ ନେଲେ 10, 10 1 11, 11ରୁ 2 ଗଲେ କେତେ ହେବ? 9, 9 2 11, ତ 9 ଆସିଲା। ଏଇଠି ଅଛି 4, 4ରୁ 4 ଗଲେ 0। ତାପରେ ଓହ୍ଲେଇଲେ ଏଇ 6କୁ, ବୁଝିଲା। ତ ଆଚ୍ଛା ତାପରେ ଦେଖ 42 ଗୁଣନ ମନେକର 2 କଲେ, ତ 2 ଦୁଣେ 4, 2 ଚଉ 8, 84, ତ ଯାଉଛି। ତ 42 ଦୁଣେ 84, ବୁଝିଲା। ତ 6ରୁ 4 ଗଲେ 2, 9ରୁ 8 ଗଲେ 1, କେତେ ହେଲା? 12। ତାରେ ଓହ୍ଲେଇବା 6କୁ, ତ 126 ହେଲା। ତ ଆମେ 2ରେ କେତେ, ଏଇଠି ଦେଖ ଏକ ଘରେ ଅଛି 2, ତ ଏଇ 2ରେ କେତେ ଗୁଣନ କଲେ ଏଇ 6 ପାଇବା ଏକ ଘର 6, ତ 2 3 6, 2 3 6। ତ ଆମେ ଦେଖିବା 42 ଗୁଣନ 3 ମନେକର, ତ 3 ଦୁଣେ 6, 3 ଚଉ 12, 126 ହେଲା। ତ 42 ତିରି ହେଉଛି 126, ବୁଝିଲା। ତ ଆମର ଆନ୍ସର୍ ହେଲା କେତେ? 123। ମାନେ 123 ସହିତ ଯଦି ଆମେ 42 ଗୁଣନ କରିବା ତାହେଲେ 5166 ପାଇବା, ବୁଝିଲା।
ତ ପିଲାମାନେ, ଆସନ୍ତା ଭିଡ଼ିଓରେ ଆମେ ନମ୍ବର 3 ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।